ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ପୁରୁଷମାନେ ମୁଖ୍ୟତଃ ନିଜର ଲିଙ୍ଗକୁ କେଉଁଭଳି ଭାବରେ ଚୁସାଇବାକୁ ପସନ୍ଦ କରିଥାନ୍ତି? ଏହାର ଉତ୍ତର ହେଉଛି ଚେୟାର ଉପରେ ବସାଇ ଚୁସାଇବାକୁ ପସନ୍ଦ କରିଥାନ୍ତି। କେଉଁଭଳି ଝିଅମାନେ ଗେହିବା ପାଇଁ ଦେବା ସମୟରେ ଜୋର ଜୋର କରିବା ପାଇଁ କହିଥାନ୍ତି? ଏହାର ଉତ୍ତର ହେଉଛି ଅଧିକ ବୟସର ଝିଅମାନେ, ଯେଉଁମାନଙ୍କର ପୂର୍ବରୁ ଗିହା ଖାଇବାର ଅଭ୍ୟାସ ଥାଏ। କେଉଁ ବୟସର ମହିଳାମାନଙ୍କ ଭିତରେ ସେକ୍ସକୁ ଅଟକାଇବାର କ୍ଷମତା ନଥାଏ? ଏହାର ଉତ୍ତର ହେଉଛି ନୂଆ ନୂଆ ବିବାହ କରିଥିବା 21ରୁ 25 ବର୍ଷ ଝିଅମାନଙ୍କ ଭିତରେ। ସାଇକୋଲୋଜି ଅନୁସାରେ ଯେତେବେଳେ ପୁରୁଷ ମହିଳାଙ୍କୁ ପଛପଟୁ ଜାବୁଡ଼ି ଧରିଥାନ୍ତି ଓ ପୁରୁଷର ଗୁପ୍ତାଙ୍ଗ ମହିଳାଙ୍କ ପଛପଟେ ଟଚ୍ କରିଥାଏ, ସେତେବେଳେ ମହିଳାଙ୍କୁ ବହୁତ ଭଲ ଲାଗିଥାଏ। ସାଇକୋଲୋଜି ଅନୁସାରେ ଗୋଟେ ମହିଳା ନିଜର ଗରମ ଓ ଉତ୍ତେଜିତ ଗୁପ୍ତାଙ୍ଗକୁ ଥଣ୍ଡା କରିବା ପାଇଁ ନିଜ ଡାହାଣ ହାତର ଆଙ୍ଗୁଳିକୁ ଗୁପ୍ତାଙ୍ଗ ଭିତରେ ପ୍ରବେଶ କରିଥାଏ। ସାଇକୋଲୋଜି ଅନୁସାରେ 35, 45 ଓ 50 ବର୍ଷର ବୁଢ଼ୀ ମହିଳା ଯୋନିକୁ ପୁରା ଜିଭ ପୁରାଇ 10ରୁ 15 ମିନିଟ୍ ଚାଟିଲେ ମହିଳାମାନେ ମୁତି ଦେଇଥାନ୍ତି। ସାଇକୋଲୋଜି ଅନୁସାରେ ନିଜ ଜୀବନରୁ ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ଚୁରାଇ ନିଅନ୍ତୁ, ନଚେତ୍ ଦାୟିତ୍ୱ କେବେ ବି ଫୁର୍ସତ ଦେବ ନାହିଁ।